ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ବିଜନେସ୍ ଆଇଡ଼ିଆ ବିଷୟରେ ଜାଣିବା, ଯେଉଁ ବିଜନେସ୍ ଆପଣ ଆପଣଙ୍କ ମାର୍କେଟରେ ହିଁ କରିପାରିବେ ଆଉ ଭଲ ଇନକମ୍ ବି କରିପାରିବେ। ବହୁତ କମ୍ ଖର୍ଚ୍ଚରେ ଆପଣ ଏ ବିଜନେସ୍କୁ ଚାଲୁ କରିପାରିବେ। ଆଜିକାଲି ଏ ବିଜନେସ୍ର ବହୁତ ଚାହିଦା ଅଛି। ଏ ବିଜନେସ୍ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଜନେସ୍ ବିଷୟରେ ପୁରା ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ଆଜିର ଯେଉଁ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି, ସେ ବିଜନେସ୍ଟି ହେଲା ସାଇବର କ୍ୟାଫେ। ଆପଣମାନେ ଜାଣିଥିବେ ସାଇବର କ୍ୟାଫେ ମାନେ କ'ଣ, ଯେଉଁଥିରେ ଆପଣଙ୍କର ଇଣ୍ଟରନେଟ୍ର ସବୁ ପ୍ରକାର କାମ କରିପାରୁଥିବେ, ଯେମିତିକି online form fill up, recharge, driving licence apply, ବହୁତ ବହୁତ ପ୍ରକାର କାମ। ଯେତିକି ବି ଅନଲାଇନ୍ରେ କାମ ହେଉଛି, ଯେତିକି ବି ଇଣ୍ଟରନେଟ୍ କାମ ହେଉଛି, ଆପଣ ସବୁ କାମ ସେଥିରେ କରିବେ। ତ ଆପଣଙ୍କୁ ଏଥିରେ ଲଗଭଗ 50,000 ଖର୍ଚ୍ଚ ଆସିବ। ଯେଉଁ 50,000 ଖର୍ଚ୍ଚରେ ଆପଣ ଗୋଟେ ବିଜନେସ୍ ସେଟଅପ୍ କରିପାରିବେ ଆଉ ସେଥିରୁ ଭଲ ଇନକମ୍ ବି କରିପାରିବେ। ଆଜିକାଲି ଆପଣ ଜାଣିଥିବେ, ମାର୍କେଟରେ ଏଇସବୁରେ ବେଶୀ ଡିମାଣ୍ଡ ଅଛି, କାରଣ କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଭ୍ୟାକେନ୍ସି ଯେଉଁ ଆସୁଛି, ଆପଣ ଆପ୍ଲାଏ କରିବା ପାଇଁ ଗୋଟେ କୌଣସି ବି ଆପଣ ସାଇବର କ୍ୟାଫେକୁ ଯାଇ, କୌଣସି ବି ଇଣ୍ଟରନେଟ୍ ଯେଉଁମାନେ ଆକ୍ସେସ୍ କରୁଛନ୍ତି ସେମାନଙ୍କ ପାଖକୁ ଯାଇ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି ଆଉ ତାଙ୍କୁ କେତେ ଟଙ୍କା ଦେଉଛନ୍ତି। ଫର୍ମ ଫିଲ୍ଅପ୍ର ଯାହା ବି ରେଟ୍ ଥିବ, ତା ସହିତ ସେ 50-100 ଟଙ୍କା ଏକ୍ସଟ୍ରା ବି ନେଉଛନ୍ତି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆପଣ ଏ ବିଜନେସ୍ଟି ବହୁତ ଭଲ ଇନକମ୍ କରିପାରିବେ ଏ ବିଜନେସ୍ରେ ଆଉ ବହୁତ କମ୍ ଖର୍ଚ୍ଚ ଆପଣଙ୍କୁ ଲାଗିବ। ଯେମିତିକି ଆପଣଙ୍କୁ ଗୋଟେ କମ୍ପ୍ୟୁଟର କିଣିବାକୁ ପଡ଼ିବ, କମ୍ପ୍ୟୁଟର 10ରୁ 15 ହଜାର ଭିତରେ ଆସିଯିବ। ଆଉ ଆପଣଙ୍କୁ ଗୋଟେ ପ୍ରିଣ୍ଟର କିଣିବାକୁ ପଡ଼ିବ, ଯେଉଁ ପ୍ରିଣ୍ଟରଟି ଆପଣଙ୍କୁ ପ୍ରିଣ୍ଟର ପ୍ଲସ୍ ସ୍କାନର, ତ ଆପଣଙ୍କୁ ସେଟା ହେଉଛି ପଡ଼ିବ ଆପଣଙ୍କୁ 10,000 ଭିତରେ। ତ ଆପଣଙ୍କୁ ଏଇ ଦୁଇଟା ଜିନିଷ କିଣିବାକୁ ପଡ଼ିବ, ଆଉ କିଛି କିଣିବାକୁ ଦରକାର ନାହିଁ ଆପଣଙ୍କୁ। ଆପଣ ଏତିକିରେ ଆପଣ ଚାଲୁ କରିପାରିବେ। ଗୋଟେ ଇଣ୍ଟରନେଟ୍ ଆପଣଙ୍କୁ କନେକ୍ସନ୍ ଦରକାର ଆଉ ଗୋଟେ ମାର୍କେଟରେ ଗୋଟେ ଦୋକାନ ଦରକାର। ତ ମାର୍କେଟରେ ଦୋକାନ ନେବା ପାଇଁ ଆପଣଙ୍କୁ କମ୍ ସେ କମ୍ 10ରୁ 20 ହଜାର ଟଙ୍କା ଡିପୋଜିଟ୍ ଦେବାକୁ ପଡ଼ିବ ଆଉ ମାସକୁ ଆପଣଙ୍କୁ 2ରୁ 3 ହଜାର ଟଙ୍କା ଭଡ଼ା ପଡ଼ିବ। ତ ଆପଣ ଏଇ ଏତିକି ରିକ୍ୱାରମେଣ୍ଟରେ ଆପଣ ଏ ବିଜନେସଟି ଚାଲୁ କରିପାରିବେ ଆଉ ଭଲ ଇନକମ୍ ବି ହେଇପାରିବ, କାରଣ ଯେକୌଣସି କଲେଜରେ ଫର୍ମ ପକାଇବା ପାଇଁ ଆଜିକାଲି ଇଣ୍ଟରନେଟ୍ ଯେଉଁଠି ଚାଲୁଛି ସେଇଠିକି ଯାଉଛନ୍ତି, ସେଇ ଦୋକାନକୁ ଯାଉଛନ୍ତି, ଫର୍ମ ନିଜେ ପକାଇ ପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଏମିତି, ନିଜେ ଫର୍ମ ପକାଇ ପାରୁନାହାନ୍ତି, ଯାଉଛନ୍ତି ଦୋକାନକୁ। ତ ଆପଣ ସେଠି ଭଲ ଇନକମ୍ କରିପାରିବେ, ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ, ବହୁତ କିଛି ଆପଣ ଇଣ୍ଟରନେଟ୍ ଦୋକାନ କରି ଗୋଟେ ବହୁତ କିଛି ସେଥିରୁ କାମ କରିପାରିବେ। ଯେମିତିକି ଆପଣ ଜାଣିଥିବେ, ଯେଉଁଠି ଆପଣଙ୍କ ଜନସଂଖ୍ୟା କେନ୍ଦ୍ର ଅଛି, ଜନସଂଖ୍ୟା କେନ୍ଦ୍ର ଆପଣ ବି ଚାହିଁଲେ ଖୋଲିପାରିବେ। ଜନସଂଖ୍ୟା କେନ୍ଦ୍ର ଖୋଲିବା ପାଇଁ ଆପଣଙ୍କୁ ଏସ୍ଏସ୍ସିର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ତା'ର ଯେଉଁ ବି ପ୍ରୋସେସ୍ ଅଛି, ଆପଣଙ୍କୁ ସେ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ଆଉ ଆପଣଙ୍କୁ SSC centre ପାଇଁ ଗୋଟେ ସାର୍ଟିଫିକେଟ୍ ମିଳିଯିବ। ଆପଣ SSC centre ବି ଖୋଲିପାରିବେ। ସେଥିରେ ଆପଣ କାଷ୍ଟ ସାର୍ଟିଫିକେଟ୍, ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଲେବୁଲ୍ କାମ ଆପଣ ସେଠି କରିପାରିବେ। ଯଦି ଆପଣ SSC form fill up କେମିତି କରିବେ ଆଉ SSC centre କେମିତି ଫ୍ରାଞ୍ଚାଇଜି ନେବେ ଆଉ କେମିତି ତା'ର ଆପଣଙ୍କୁ ଲାଇସେନ୍ସ ମିଳିବ, ସେଥିପାଇଁ ଆପଣ ତଳେ କମେଣ୍ଟରେ କୁହନ୍ତୁ। ଯଦି ଆପଣଙ୍କୁ ତାର ଭିଡ଼ିଓ ଦରକାର, ତ ମୁଁ ସେ ଭିଡ଼ିଓ ଆପଣଙ୍କୁ ବନେଇକି ଦେଇଦେବି, ଯେମିତି ଆପଣ SSC centre କେମିତି ଆପଣ ଖୋଲିବେ ଆଉ କେମିତି ସେ ଆପଣଙ୍କୁ ଲାଇସେନ୍ସ ମିଳିବ। ତ ଆପଣ ଏଇ ବିଜନେସଟି ଚାଲୁ କରିପାରିବେ। ଆଉ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେଲି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣ ଗୋଟେ କମ୍ପ୍ୟୁଟର କିଣୁଛନ୍ତି, ତାହେଲେ କମ୍ପ୍ୟୁଟରର ରେଟ୍ କେତେ ଅଛି ଦେଖନ୍ତୁ। ଆପଣ ଆରାମସେ କମ୍ପ୍ୟୁଟରଟି ଦେଖିପାରୁଥିବେ, 10,000ରୁ 15,000 ଭିତରେ ଆପଣ ଗୋଟେ କମ୍ପ୍ୟୁଟର କିଣିପାରିବେ। ଆଉ ପ୍ଲସ୍ ଆପଣଙ୍କୁ ଯେଉଁ ମୁଁ କହିଥିଲି ପ୍ରିଣ୍ଟର ପ୍ଲସ୍ ସ୍କାନର, ତ ଆପଣଙ୍କୁ ତାକୁ ବି ଗୋଟେ କିଣିବାକୁ ପଡ଼ିବ। ତ ସେଥିପାଇଁ ସେ ତାର ବି ରେଟ୍ ଦେଖିନେବା। ଆମେ ଏଠି ଟାଇପ୍ କରିବା ପ୍ରିଣ୍ଟର ପ୍ଲସ୍ ସ୍କାନର। ଆପଣ ଦେଖିପାରୁଥିବେ, ମାତ୍ର 10ରୁ 15 ହଜାର ଭିତରେ ଇଏ ବି ଆସିଯାଉଛି, ଆପଣ ଦେଖିପାରୁଥିବେ। ତ ଇଏ ୟାକୁ ବି ଆପଣ କିଣିପାରିବେ। ଟିକେ ଭଲ ଷ୍ଟାଣ୍ଡାର୍ଡ଼ରେ ଆପଣ କିଣିବେ, କାହିଁକିନା ଆପଣ କାମ ଯେତେବେଳେ କରିବେ ଆପଣଙ୍କୁ କିଛି ଡିଷ୍ଟର୍ବ ନ ହେଉ କି କିଛି ଖରାପ ନ ହେଉ, ବେଶୀ ଲଙ୍ଗ୍ ଟାଇମ୍ ଏ କାମଟା ଚାଲିବ ଆପଣଙ୍କର। ସେଥିପାଇଁ ଆପଣଙ୍କୁ ଟିକେ ଭଲ ଜିନିଷ ନେବାକୁ ପଡ଼ିବ, ଯେଉଁଥିରେ ଆପଣ ଭଲ କାମ ବି କରିପାରିବେ। ଆଉ ଆପଣ ଏତିକି ରିକ୍ୱାରମେଣ୍ଟ ଆପଣ ଦରକାର, ଆଉ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ଦରକାର ଆପଣଙ୍କୁ। ତା ସହିତ ଆପଣ ଗୋଟେ ଯେଉଁ ଦୋକାନ ନେବେ, ସେ ଦୋକାନର ମୁଁ ଆପଣଙ୍କୁ ଜଣାଇଦେଲି। ଦୋକାନଟି ଆପଣଙ୍କୁ ମାତ୍ର 15-20 ହଜାର ଟଙ୍କା ଡିପୋଜିଟ୍ରେ ଆପଣଙ୍କୁ ଗୋଟେ ଦୋକାନ ମିଳିଯିବ ଗାଁରେ, ଗାଁରେ ମାନେ ଆପଣଙ୍କ ମାର୍କେଟରେ। ତ ଆପଣଙ୍କୁ ଏ ଦୋକାନଟି ମିଳିଯିବ। ଦୋକାନଟି ମିଳିଗଲା ପରେ ଆପଣଙ୍କୁ ମାସକୁ ଯେଉଁ ଭଡ଼ା ଆସିବ, ଆପଣଙ୍କୁ ଯେଉଁ ମାସକୁ ରେଣ୍ଟ ଦେବାକୁ ପଡ଼ିବ, ସେ ରେଣ୍ଟ ଆପଣଙ୍କୁ ଏଇଥିରୁ ଇନକମ୍ କରି ଆପଣ ଦେଇପାରିବେ ଇଜିଲି। ତ କମ୍ ସେ କମ୍ ଆପଣଙ୍କୁ ଏତିକି ଖର୍ଚ୍ଚ ଆସିବ, 40ରୁ 50 ହଜାର ଖର୍ଚ୍ଚ ଆସିବ। ଏତିକି ଖର୍ଚ୍ଚରେ ଆପଣ ଗୋଟେ ଭଲ ବିଜନେସ୍ କରିପାରିବେ ଆଉ ଇଏ ବିଜନେସ୍ ଆପଣଙ୍କର ଚାଲିବ, ନିଶ୍ଚୟ ଚାଲିବ, କାହିଁକିନା ଆପଣ ଜାଣିଥିବେ, କୌଣସି ବି କାମ ପାଇଁ ଗଭର୍ଣ୍ଣମେଣ୍ଟ କୌଣସି ବି ଭ୍ୟାକେନ୍ସି ବାହାରୁଛି, ତ ସେଥିପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣଙ୍କ ପାଖକୁ ନିଶ୍ଚୟ ଆସିବେ ଲୋକ, ରିଚାର୍ଜ କରିବା ପାଇଁ ନିଶ୍ଚୟ ଆସିବେ। ତା ସହିତ ବି ଆପଣ ଗୋଟେ ଛୋଟ ଛୋଟ କିଛି ଜିନିଷ ବି ବିକିପାରିବେ, ଯେମିତିକି mobile charger, mobile cover, mobile earphone, ଏସବୁ ଜିନିଷ ବି ବିକିପାରିବେ ଧୀରେ ଧୀରେ ଆପଣ ବିଜନେସ୍କୁ ଗ୍ରୋ କରିବା ପାଇଁ। ତା ସହିତ ବି ଇଏ କାମ କରିପାରିବେ। ତ ସବୁଆଡ଼ୁ ଇନକମ୍ ଆପଣଙ୍କୁ ଆସିବ। ଏତିକି ରିକ୍ୱାରମେଣ୍ଟ ଆପଣଙ୍କୁ ଦରକାର। ଏତିକି ରିକ୍ୱାରମେଣ୍ଟରେ ଆପଣ ଏ ବିଜନେସଟି ଚାଲୁ କରିପାରିବେ ଆଉ ଭଲ ଇନକମ୍ ବି କରିପାରିବେ। ଆପଣ ଦେଖିଲେ ମୁଁ ଆପଣଙ୍କୁ କେମିତି ଡିଟେଲ୍ସ, ଆପଣ ନିଜେ ବି ମାର୍କେଟରେ ଯାଇକି ସର୍ଭେ କରିପାରିବେ କି କେତେ ଟଙ୍କା ସେମାନେ ଇନକମ୍ କରୁଛନ୍ତି। ଯେଉଁମାନେ ଏମିତି ସବୁ କାମ କରୁଛନ୍ତି, ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନେ କେତେ ଟଙ୍କା ଇନକମ୍ କରୁଛନ୍ତି। ଆପଣ ଯଦି କେବେ ଫର୍ମ ଫିଲ୍ଅପ୍ କରିଥିବେ, ତାହେଲେ ଆପଣ ଜାଣିଥିବେ, ଯେତିକି ଫର୍ମ ଫିଲ୍ଅପ୍ର ଫିସ୍ ଥିବ, ତା ସହିତ ଲୋକ 50ରୁ 100 ଟଙ୍କା ଏକ୍ସଟ୍ରା ଦେଉଛନ୍ତି। କୌଣସି ରେଜଲ୍ଟ ଦେଖିବା ପାଇଁ ବି ଲୋକ ଯାଉଛନ୍ତି, ତ 10 20 ଟଙ୍କା କି 50 ଟଙ୍କା ଦେଇକି ରେଜଲ୍ଟ ବି ଦେଖୁଛନ୍ତି। କୌଣସି ରିଜ୍ୟୁମ୍ ବନାଇବା ପାଇଁ ଯାଉଛନ୍ତି, ଯେମିତିକି କୌଣସି ବାୟୋଡାଟା ବନେଇଲେ କାହାର, ତ ସେଥିପାଇଁ ବି ଲୋକ 20 30 ଟଙ୍କା ଦେଉଛନ୍ତି। ତ ସେ ଏମିତି ଆପଣ ସବୁ କାମ କରିପାରିବେ ଏଇ ଇଣ୍ଟରନେଟ୍। ଆପଣ ଗୋଟେ ଦୋକାନ ଖୋଲି, ସାଇବର କ୍ୟାଫେ ଖୋଲି, ତ ଏମିତି ସବୁ କାମ କରିପାରିବେ ଆପଣ। ଯାହା ବି ଇଣ୍ଟରନେଟ୍ କାମ ଆପଣଙ୍କର ରହୁଛି, ସବୁ କାମ ଆପଣ କରିପାରିବେ। ତ ସେଥିପାଇଁ ଆପଣ ଏ ବିଜନେସଟି ଚାଲୁ କରିପାରିବେ। ଆଉ ମୋର ଇଏ ସଜେସନ୍ ରହିବ କି ଆପଣ ଏ ବିଜନେସଟି ଚାଲୁ କରନ୍ତୁ, ଯାହାକୁ ଇଣ୍ଟରନେଟ୍ର ଟିକେ କାମ ଆସୁଛି, ଯେମିତି ଇଣ୍ଟରନେଟ୍ ଚଲେଇବାର ଆଉ ଏସବୁ କାମ। ବେଶୀ କିଛି ଇଣ୍ଟରନେଟ୍ ସ୍କିଲ୍ ଦରକାର ନୁହେଁ। ଆପଣ ସବୁ କିଛି ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ, ଯେମିତି କେମିତି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବେ, କେମିତି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ, କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ, ଇଏ ସବୁ ଜିନିଷ ମିଳିଯିବ। ଆପଣଙ୍କୁ ଟିକେ ନଲେଜ ରହିବା ଦରକାର କମ୍ପ୍ୟୁଟର ଚଲେଇବାର, ଇଂଲିଶ ଟିକେ ପଢ଼ିପାରୁଥିବେ, ଏମିତି ନଲେଜ ଆପଣଙ୍କୁ ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଆପଣ ଏଇ ଏତିକିରୁ ଆପଣ ଏ କାମ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ସେମାନେ ବି ଏମିତି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ବି କରିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thank you for watching. ନମସ୍କାର।